ଆମର ଫର୍ଷ୍ଟ ଖାଇବା ଆସିଯାଇଛି, ଆଫଗାନି ଚାପ୍, one of the best cafe ଯୋଉଟା ମୁଁ ଯାଇଛି। ଦ ବିଗ୍ ଟ୍ରି କିଚେନରୁ ଖାଇକି ଆସିଯାଇଛୁ। ଆମେର ଫୋର୍ଟ। ମାଇ ଗଡ୍, ହାତୀ! ହଁ ୟାର, ହାତୀ ରାଇଡ୍ ନେବା ପାଇଁ କହି। ଏତେ ବେଶୀ ଖରା ହେଉଥିଲା, ସୋ 200 ଟଙ୍କାର ମୁଁ ଏଇ ଛତାଟା କିଣିଦେଲି। ଫାର୍ଷ୍ଟ ଆପଣ ଟିକେଟ୍ ଦେଖେଇକି ଭିତରକୁ ଆସିଲେ ଏଇଟା କିଛି ଏତେ ସୁନ୍ଦର ଅଛି। ଭେଜିଟେବଲ୍ସ କଲର୍ରେ ଏଇଟା ବନା ହେଇଛି ଆଉ 350 years old painting.
Jai Singh ji ने अपनी सबसे ब्यूटीफुल क्वीन क्वीन मृगनयनी के लिए।
ମାଇ ଗଡ୍, ସମସ୍ତେ ପଳେଇଲେଣି, ମୋତେ ଭୂତ ନେଇଯିବ। ରାଜାଙ୍କର ସର୍ଭେଣ୍ଟ ମାନଙ୍କର ସର୍ଭେଣ୍ଟ କ୍ୱାର୍ଟର ଥିଲା। ରାଜା ମାନସିଂଙ୍କ 12ଟା ରାଣୀ ଥିଲେ।
फ्लैट है मैम।
2 BHK flat एक रानी के लिए बहुत छोटा है। ओ, ये बाथटब है।
Yes ma'am, in open area.
ଗୋଟେ ବହୁତ ବଡ଼ ମାର୍କେଟ ପ୍ଲେସ୍ ଥିଲା, ଯେଉଁଠି ଆଷ୍ଟ୍ରୋଲୋଜି ହେଉଥିଲା। ସୋ ଆମେ ଦୁଇ ଜଣ ହାତ ଦେଖେଇଲୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିଥିବେ ମୁଁ ଆସିକି ଜୟପୁରରେ ପହଞ୍ଚି ଯାଇଛି। କେମିତି ପହଞ୍ଚିଲି, କ'ଣ କଲି, ସେଟା ପ୍ରିଭିୟସ୍ ବ୍ଲଗ୍ରେ ଦେଖିନେବେ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଜୟପୁରର ଭ୍ରମଣ। ତ ଜୟପୁରରେ କ'ଣ କ'ଣ ଅଛି ସବୁ ଦେଖିନେବା କରିବା। ଆଉ ଏବେ ଆକ୍ଚୁଆଲି ଆମେ ରାଡିସନ୍ ବ୍ଲୁରେ ରହୁଛୁ, ତ ଏବେ ବ୍ରେକଫାଷ୍ଟ ଅଛି, ତ ଯାଇକି ଫାର୍ଷ୍ଟ ବ୍ରେକଫାଷ୍ଟ କରିନେବା। କାଲି ରାତିରେ ପହଞ୍ଚୁ ପହଞ୍ଚୁ ଆମେ ଗୋଟେ ବହୁତ ହିଁ ସୁନ୍ଦର କ୍ୟାଫେକୁ ଯାଇଥିଲୁ। ତାର କିଛି ଭିଡ଼ିଓସ୍ ଅଛି ଯେଉଁଟା ମୁଁ ଆଡ଼୍ କରିଦେଉଛି, because ମୋତେ ସେ କ୍ୟାଫେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ତ ଏବେ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଜୟପୁରର vlog. So let's go. So ମୁଁ ହେଇଯାଇଛି ରେଡ଼ି ଆଉ ଜୟପୁରରେ ଆଜି ହେଉଛି ଆମର ଫର୍ଷ୍ଟ ନାଇଟ୍। ତ ସେଥିପାଇଁ ଆମେ ଆକ୍ଚୁଆଲି ଆସିଲାକୁ ତ ଲେଟ୍ ହେଇଯାଇଥିଲା। ଦେନ୍ ଆମେ ତାପରେ ଯେହେତୁ ଟାୟାର୍ଡ଼ ଥିଲୁ, ତ ଟିକେ ରେଷ୍ଟ ନେଇଗଲୁ। ତ ଏବେ ଅଲରେଡ଼ି ରାତି 9ଟା ହେଇଗଲାଣି। ତ ରାତି 9ଟାରେ ମୋତେ ଲାଗୁନି କି କୌଣସି ବି ଟୁରିଷ୍ଟ ପ୍ଲେସ୍ ଏବେ ଓପନ୍ ଥିବ। ତ ସେସବୁ ଜାଗାକୁ ତ ଆମେ ଏବେ ଯାଇପାରିବୁନି। ତ ଆମେ ଡିସାଇଡ଼୍ କଲୁ ଆଇଦର ଗୋଟେ ଭଲ ରେଷ୍ଟୁରାଣ୍ଟ କିମ୍ବା ରୁପଟପ୍ କ୍ୟାଫେକୁ ଯିବୁ। ତ ଏକର୍ଡ଼ିଂଲି ମୁଁ ଗୋଟେ ଭଲ ସିମ୍ପଲ୍ ଡ୍ରେସ୍ଟେ ହିଁ ପିନ୍ଧି ଦେଇଛି। ସୋ ରାତି 9ଟା ହେଇଗଲାଣି, ଚାଲନ୍ତୁ ଫର୍ଷ୍ଟରେ ଏବେ ଏକ୍ସପ୍ଲୋର କରିବା ଏଠି ଭଲ ରୁପଟପ୍ କ୍ୟାଫେ କ'ଣ ଅଛି। ଆସିଯାଇଛୁ the Big Tree Cafe. So let's go and see ଏଠି କ'ଣ କେମିତି ଅଛି। ଆମର ଫର୍ଷ୍ଟ ଖାଇବା ଆସିଯାଇଛି, ଆଫଗାନି ଚାପ୍। ଏତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ତ ହେଇଥିବ। ଖାଲି ଭ୍ୟୁ ଦେଖନ୍ତୁ, excellent. One of the best cafe ଯେଉଁଟା ମୁଁ ଯାଇଛି। ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ସେ ମୁନ୍ ତ ହେଉଛି ମୋ ଫେଭରେଟ୍। ଏତେ ଟେଷ୍ଟି ଥିଲା, ପ୍ଲେଟ୍ ପୁରା ଖାଲି, ବଢ଼ିଆ ଲାଗିଲା। ନାନ୍ ଆସିଯାଇଛି, ପାଲକ ପନିର। ଆକ୍ଚୁଆଲି ଖାଇବା ବହୁତ ବେଶୀ ଟେଷ୍ଟି ଅଛି। ମୁଁ ତ ଏକ୍ସଟ୍ରା ଚଟନି ବି ମଗେଇଛି, because ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଖାଇବା ବହୁତ ବେଶୀ ଟେଷ୍ଟି ଥିଲା, ଖାଇବା ବି ପୁରା କମ୍ପ୍ଲିଟ୍। ଆଉ ଭାଇବ୍ ତ ଏତେ ବଢ଼ିଆ ଅଛି, ଯିବାକୁ ଇଚ୍ଛା ନାହିଁ। ଏତେ ସୁନ୍ଦର ଭାଇବ୍ ହେଇଛି ଏଠି। ମୋତେ ଲାଗୁଛି, ମୁଁ ତ ଜାଣିନି, କିନ୍ତୁ ଏଇଟା ଜୟପୁରର one of the best cafe ଭିତରୁ ତ ପକ୍କା ଥିବ, ପକ୍କା। ଆଉ ସେ ପିଲାଟା ଏତେ ସୁନ୍ଦର ଗାଉଛି। ଫାଇନାଲି ଆମେ ଦ ବିଗ୍ ଟ୍ରି କିଚେନରୁ ଖାଇକି ଆସିଯାଇଛୁ। ଫୁଡ୍ ତ ବହୁତ ହି ବେଶୀ ଟେଷ୍ଟି ଥିଲା, ଭିଡ଼ିଓରେ ଆପଣ ଦେଖିଦେଇଥିବେ। ବିନା ଖାନା ୱେଷ୍ଟରେ ଆମେ ସବୁ ଖାନା କମ୍ପ୍ଲିଟ୍ କରିଛୁ। ଦେନ୍ ସେକେଣ୍ଡ ହେଲା ଆମ୍ବିଏନ୍ସ ଏତେ ବେଶୀ ବଢ଼ିଆ ଅଛି। ମୋତେ ଲାଗୁଛି ଭୁବନେଶ୍ୱରରେ ଏମିତି ଗୋଟେ କ୍ୟାଫେର ଡେଫିନେଟଲି ନିଡ୍ ଅଛି। ଏତେ ବେଶୀ ବଢ଼ିଆ ଲାଗିଲା। ସୋ ଏବେ ଅଲରେଡ଼ି 10:30 ହେଇଗଲାଣି। ସୋ ଚାଲନ୍ତୁ ଏବେ ହୋଟେଲ ଯିବା, ରେଷ୍ଟ କରିବା। ଦେନ୍ ମୁଁ ଆପଣଙ୍କୁ ଭେଟିବି କାଲି ସକାଳେ। So let's go. ତ ପୁରା ଖରାପ ହେଇଗଲାଣି, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ସକାଳୁ ଭ୍ୟୁ ଦେଖେଇବି। ଭ୍ୟୁ ପୁରା ଏକ୍ସିଲେଣ୍ଟ ଅଛି, ବହୁତ ହିଁ ସୁନ୍ଦର ଭ୍ୟୁ ଅଛି। I am having my breakfast, ମାନେ ମୁଁ ମୋ ବ୍ରେକଫାଷ୍ଟ ଖାଉଛି। ବହୁତ ସାରା ଅପସନ୍ ଥିଲା, ତ ଯାହା ଇଚ୍ଛା ହେଲା ସେଇଟା ଆଣିଛି। ଆଉ ତା ସହିତ ଏବେ ଚାଲିଛି ଏଠି ଲାଇଭ୍ ମ୍ୟୁଜିକ୍।
केसरिया केसरिया।
ଜୟପୁରରେ ଆଜି ଆମର ଗୋଟେ ହିଁ ଦିନ ଅଛି। କାଲି ଆମେ ଭାବିଛୁ ଟିକେ ଜୟପୁର ବାହାରେ କିଛି ଜାଗା ବୁଲିକି ଯିବା ପାଇଁ। ସୋ ଫାର୍ଷ୍ଟ ହେଲା, କାଲି ଆମେ ଡେଲିରୁ ଆସିଥିଲୁ, ତ ଆମେ ସବାରିରୁ କାର୍ ବୁକ୍ କରିଦେଇଥିଲୁ। ତ ଏଇଟା ଆକ୍ଚୁଆଲି କାର୍ ଆମ ସହିତ ପୁରା 3 ଡେଜ୍ ରହିବ। ତ ଆମକୁ ସେଇଟା ସବୁଠୁ ବେଶୀ ଇଜି ହେଲା, because ଆମେ ବହୁତ ସାରା ଜାଗା ଯାଉଛୁ। କାଲି ଯେମିତି ଆମେ ଯାଇଥିଲୁ, ରାତିରେ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ। ତ ସେସବୁ ପାଇଁ ଏଇଟା ବହୁତ ଇଜି, ବହୁତ ସେଫ୍ ବି, ଆଉ ଆପଣଙ୍କ ପାଇଁ ବହୁତ ସାରା ଅପସନ୍ ରହିବ। ଆମେ ଆକ୍ଚୁଆଲି ସିକ୍ସ ସିଟର୍ ନେଇଛୁ, ବଟ୍ ଆପଣ ଯେଉଁ ଆପଣଙ୍କର ଯାହା ଇଚ୍ଛା, ଆପଣ ସେଇ ରେଞ୍ଜରେ ନେଇପାରିବେ। ମୁଁ ନର୍ମାଲ୍ କିଛି ଏଜେନ୍ସି ସହିତ ବି କଥା ହେଇଥିଲି, ବଟ୍ ସେ ପ୍ରାଇସ୍ ବହୁତ ବେଶୀ ଅଧିକା ଆସୁଥିଲା। ତ ସେଥିପାଇଁ ମୋତେ ସବାରି ବେଷ୍ଟ ଲାଗିଲା। ତାପରେ ଏବେ ଆମେ ସକାଳୁ ବାହାରି ଯାଇଛୁ, ସେଇ ସାତ ଆଠଟା ମେନ୍ ପଏଣ୍ଟସ୍ ଦେଖିବାର ଅଛି। ତ ଆମେ ଭାବୁଛୁ ଗାଇଡ଼ ଗୋଟେକୁ ବି ନେଇଯିବୁ, because guide ନେଲେ କ'ଣ ହୁଏ ନା, ସେ ଟିକେ ଇଜି ରହେ ଆପଣଙ୍କୁ। କେଉଁଠି ଯାଏ ଆମକୁ ସବୁଠି ଯାଇକି ନିଜକୁ ରିସର୍ଚ୍ଚ କରିବା ପାଇଁ ପଡ଼ିବନି କି କେଉଁଠି ଟିକେଟ୍ କରିବୁ, କ'ଣ କରିବୁ, ତାକି ଆମେ ବେଶୀ ଜାଗା କଭର୍ କରିପାରିବୁ। ମେନ୍ କଥା ହେଲା, ଯେହେତୁ ଆମେ କମ୍ ଟାଇମ୍ ପାଇଁ ଆସୁ, ତ ଯେତେ ଆପଣ ସବୁ ହେଲ୍ପ ନେବେ ନା, ତ ଆପଣଙ୍କୁ ସେତେ ଇଜି ରହିବ ଆଉ ସେତେ ଭଲରେ ଆପଣ ସବୁ ଭିଜିଟ୍ କରିପାରିବେ। ଆଉ ରିଗାର୍ଡ଼ିଂ ହୋଟେଲ, ବହୁତ ହି ବଢ଼ିଆ ହୋଟେଲ ଅଛି। ମୁଁ ତ ବ୍ରେକଫାଷ୍ଟ କରିକି ଆଜି ବହୁତ ବେଶୀ ଖୁସି ଅଛି। କାଲି ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଏକ୍ସପ୍ଲୋର କରିଥିଲୁ, ଆଜି ଷ୍ଟ୍ରିଟ୍ ଫୁଡ଼୍ ଖାଇବା। ତ ଲଞ୍ଚ ଟାଇମ୍ରେ ଯଦି ହେବ ତ ଯିବା କୌଣସି ଗୋଟେ ଭଲ ରାଜସ୍ଥାନୀ ପ୍ଲେସ୍କୁ, ଆଉ ଇଭିନିଂରେ ଏଠି ଯାହା ବି ଭଲ ଭଲ ଷ୍ଟ୍ରିଟ୍ ଫୁଡ଼୍ ମିଳେ ସେସବୁ ଖାଇବା। ସୋ ବହୁତ ହି ବଡ଼ ବ୍ଲଗ୍ ହେବ, ତ ଇଣ୍ଟରେଷ୍ଟିଂ ରହିବ। ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ କିଛି ଶିଖିବେ। ମୁଁ ବି ବୁଲୁଛି, ମୋ ସହିତ ଆପଣମାନେ ବି ବୁଲନ୍ତୁ। 45 ମିନିଟ୍ସର ଡ୍ରାଇଭ୍ ପରେ ଏବେ ଆମେ ଆସିକି ପହଞ୍ଚି ଯାଉଛୁ ଅମ୍ବର ଫୋର୍ଟ ୟା ଫିର୍ ଆମେର ଫୋର୍ଟ। ସୋ ଏଇଟା ସବୁଠୁ ବହୁତ ହିଁ ସୁନ୍ଦର ବୋଲିକି ସମସ୍ତେ କହୁଛନ୍ତି। ସୋ ଫାର୍ଷ୍ଟ ଯିବା। ଓ ଏପଟେ ଜୟଗଡ଼ ଫୋର୍ଟ ବି ଏପଟେ ହିଁ ଅଛି, ତ ଆମେ ସେପଟୁ ଆସିଲେ ଏପଟେ ଯିବା। ଏତେ ସୁନ୍ଦର ଦେଖାଯାଉଛି। ଏବେ ହିଁ ମୁଁ ଭାବୁଥିଲି ଆଗକାଳ ରାଜାରାଣୀମାନେ କେମିତି ରହୁଥିଲେ ନା, ଏତେ ସୁନ୍ଦର ଜାଗାରେ ସବୁ ରହୁଥିଲେ। Wow, beauty! ମାଇ ଗଡ୍, ହାତୀ! ହଁ ୟାର, ହାତୀ ରାଇଡ୍ ନେବା ପାଇଁ କହିଛନ୍ତି ସମସ୍ତେ।
हाँ, हाथी के जस्ट।
हाथी के जस्ट पीछे ही है। ହାତୀମାନେ ବି ସାଙ୍ଗରେ ଆମର ଯାଉଛନ୍ତି। ଭାଇ, କେତେ ସାରା ହାତୀ ଅଛନ୍ତି!
इस होल पैलेस को बनाने में टोटल 137 इयर्स का टाइम पीरियड लगा था। एंड ये पैलेस फोर पार्ट्स में डिवाइडेड है। फर्स्ट है मानसिंह पैलेस, सेकंड शीश महल ग्लास पैलेस, थर्ड दीवाने आम एंड फोर्थ है जलेब चौक कोर्टयार्ड। अब ये तो थी सर पैलेस की बात, थोड़ा सा हम बात करेंगे इस गांव के बारे में।
ଫାଇନାଲି ଆମେ କାର୍ରୁ ଓହ୍ଲେଇ ପଡ଼ିଛୁ। ଏବେ ଚାଲନ୍ତୁ ଦେଖିବାକୁ ଯିବା ଆମେର ଫୋର୍ଟ। ଆମ ସହିତ ଜଣେ ଗାଇଡ଼ ଅଛନ୍ତି। ସୋ ହୋପଫୁଲି ବହୁତ ଇଜିଲି ଆମେ ସବୁ ବୁଲିଦେବୁ। ବହୁତ ହିଁ ସୁନ୍ଦର ଲାଗୁଛି ମୋତେ। ତ ଚାଲନ୍ତୁ। ଏତେ ବେଶୀ ଖରା ହେଉଥିଲା, ସୋ 200 ଟଙ୍କାର ମୁଁ ଏଇ ଛତାଟା କିଣିଦେଲି। ଆଉ ଏଇଟା ଆମେ ଫାର୍ଷ୍ଟ ଆସିଯାଇଛୁ, ଏବେ ଜଷ୍ଟ ଏଣ୍ଟ୍ରି କରିଛୁ। ଦେନ୍ ଆଗକୁ ଆଗକୁ ଦେଖିବା ଆଗରେ କ'ଣ ସବୁ ଅଛି। ଟିକେଟ୍ ଏବେ ନେବାକୁ ପଡ଼ିବ। ତ ଟିକେଟ୍ ହେଉଛି ₹102 ଇଚ୍। ଆଉ ଏଇଟା ହେଲା ତାଙ୍କର welcome କରିବା ପାଇଁ, ମାନେ ଏଇଟା ହେଲା ତାଙ୍କର ଫର୍ଷ୍ଟ ଯେଉଁଟା ଏଣ୍ଟ୍ରାନ୍ସଟା। ଏଇଠି ଚାରିଟା ପ୍ୟାଲେସ୍ ଅଛି। ଆଣ୍ଡ ଆପଣ ସେ ଷ୍ଟାର୍ଟିଂରୁ ଶୁଣିଥିବେ, 135 ଇୟର୍ସ ଲାଗିଥିଲା ଏ ଟୋଟାଲ୍ ଏତେ ବଡ଼ ଫୋର୍ଟକୁ ବନେଇବା ପାଇଁ, which is excellent. Show ଏବେ ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଭିତରେ କ'ଣ କ'ଣ ଅଛି। ଗରମ ତ ବହୁତ ବେଶୀ ଲାଗୁଛି। ସୋ ଏଣ୍ଟ୍ରି କରୁ କରୁ ପଛରେ ଥିଲା ଗଣେଶଙ୍କ ଟେମ୍ପଲ୍, ଯେଉଁଠି ମୁଙ୍ଗା ପଥର ପୁରା ଗଣେଶ ବନା ହେଇଛନ୍ତି, ଯେଉଁଟା ୱାର୍ଲଡରେ ଗୋଟେ ହିଁ ଏତେ ବଡ଼ ପିସ୍ରେ, ମୁଙ୍ଗାର ସେ ଯେଉଁ ପିସ୍ରେ ଏତେ ବଡ଼ ଗୋଟେ ବନା ହେଇଛି। ଏକ୍ସିଲେଣ୍ଟ। ଫାର୍ଷ୍ଟ ଆପଣ ଟିକେଟ୍ ଦେଖେଇକି ଭିତରକୁ ଆସିଲେ ଏଇଟା କିଛି ଏତେ ସୁନ୍ଦର ଅଛି। ଏଇଟା ଏବେ କ'ଣ ଅଛି ତ ସେଟା ଆମ ଗାଇଡ଼ କହିବେ। ସେ କହିଲେ ମୁଁ ଆପଣମାନଙ୍କୁ ଜଣେଇଦେବି କି ଏଇଟା କ'ଣ। But this is so pretty. Vegetables କଲର୍ରେ ଏଇଟା ବନା ହେଇଛି ଆଉ 350 years old painting. ଏଇଥିରୁ ହିଁ ଏବେ ଯେଉଁ ବ୍ଲକ୍ ପ୍ରିଣ୍ଟିଂ ଆସିଛି, ସେଇଟା ଏଇଥିରୁ ଆସିଛି। ଏତେ ସୁନ୍ଦର ହେଇଛି, ମାନିବାକୁ ପଡ଼ିବ ଆମର କାରିଗରୀ।
राजा जयसिंह जी ने अपनी सबसे ब्यूटीफुल क्वीन क्वीन मृगनयनी के लिए। उनके दो रानियाँ थी, एक का नाम चंद्रवती था और एक का नाम था मृगनयनी। रानी चंद्रवती जी के लिए उन्होंने चंद्रमहल बनाया। दूसरी रानी थी रानी मृगनयनी। रानी मृगनयनी अपनी मदर
ତ ପଛରେ ଅଛି ଶୀଷ ମହଲ, ଯେଉଁଟା ରାଜା ତାଙ୍କର ଗୋଟେ ଫେଭରେଟ୍ ରାଣୀଙ୍କ ପାଇଁ ବନେଇଥିଲେ। ଆଉ ଗାଇଡ଼ ନେବାର ବହୁତ ସାରା ବେନିଫିଟ୍ସ ଅଛି, because ଏତେ ସୁନ୍ଦର ସେ ଆମ ଫଟୋଜ୍ ନେଇଛନ୍ତି। ସେ ଫଟୋଜ୍ ସବୁ ମୁଁ ପୋଷ୍ଟ କରିଦେବି, ଆପଣ ଦେଖିନେବେ। ଆଉ ବହୁତ ହି ସୁନ୍ଦର ପ୍ୟାଲେସ୍ ଅଛି। ଆଉ ଆମକୁ ଅଲମୋଷ୍ଟ ହେଇଗଲାଣି ୱାନ୍ ଆୱାର ହେଇଗଲାଣି। ପଛରେ ଦେଖନ୍ତୁ କେମିତି ହେଇଛି। ଓ ମାଇ ଗଡ୍!
ସମସ୍ତେ ପଳେଇଲେଣି, ମୋତେ ଭୂତ ନେଇଯିବ। ସୋ ଏବେ ଆହୁରି ଉପରକୁ ଯିବା। ଖରା ତ ହେଉଛି, ଟାୟାର୍ଡ଼ ତ ଲାଗୁଛି, ବଟ୍ ବହୁତ ହି ସୁନ୍ଦର ଜାଗା ବହୁତ। ଆଉ ଡେଫିନେଟଲି ଗାଇଡ଼ ନେଇକି ଆସନ୍ତୁ, ସେ ତ ବୁଲଉଛନ୍ତି, ବଟ୍ ଏତେ ସୁନ୍ଦର ସୁନ୍ଦର ଫଟୋଜ୍ ନେଉଛନ୍ତି ନା କି, ସୋ ଆପଣଙ୍କ ଫଟୋଜ୍ ନେବାର ବି ଟେନସନ୍ ନାହିଁ। କେତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗୁଛି। ମୁଁ ଜାଣିନି କ'ଣ ପାଇଁ ମୋତେ ଏମିତି ସବୁ ମହଲ ବଗେରା ବହୁତ ସୁନ୍ଦର ଲାଗେ, ଆଉ ମୁଁ ସବୁବେଳେ ଖରା ଦିନରେ ହିଁ ଆସେ।
टेम्परेचर बहुत हाई था, उसके कारण सैफरन के जो प्लांट्स होते थे वो जल जाते थे। मैम, राजा जयसिंह ने इसके चारों तरफ ये लेक बनवाई और लेक इसलिए बनवाई ताकि पानी की ठंडक से कैसे चलेगी और कैसे।
ପୁରା ନ୍ୟାଚୁରାଲ ଏସି ଚାଲିଛି, ଏତେ ସୁନ୍ଦର ଲାଗୁଛି।
ସେଟା ଷ୍ଟେପ୍ସ।
ହଁ, ସେଟା ଷ୍ଟେପ୍ସ ପୁରା। ସେ ଯେଉଁ 12 କିଲୋମିଟର୍ସ ଯେଉଁ ତାଙ୍କର ଥିଲା ପାଚେରୀ, ସେଟା ସେଇଟା ବାଉଣ୍ଡ୍ରି ୱାଲ୍। କେତେ ସୁନ୍ଦର ଏ ଜାଗା ଦେଖାଯାଉଛି। ଯେଉଁଠି ଆମେ ତଳେ ଏବେ ଥିଲେ ସେଟା ଥିଲା ଶୀଷ ମହଲ, ଏଇଟା ଅଛି ଉପରେ। ପୁରା ମୋଗଲର ବହୁତ ସାରା ଇମ୍ପାକ୍ଟ ଅଛି, ଯେଉଁଟା ଆପଣ ଡିଜାଇନରେ ବି ଦେଖିପାରୁଥିବେ।
Left side two bowl.
Jodha ଆକବରରେ ସେ ଯେଉଁ କଢ଼ାଇ ୟୁଜ୍ ହେଇଥିଲା, ଏଇଟା ସେଇଟା। ଆଉ ଏଇଟା ରାଜାଙ୍କର ସର୍ଭେଣ୍ଟ ମାନଙ୍କର ସର୍ଭେଣ୍ଟ କ୍ୱାର୍ଟର ଥିଲା। ଆକ୍ଚୁଆଲି ଦେଖିଲେ ବି ଜଣାପଡ଼ୁଛି ଯେ ସର୍ଭେଣ୍ଟ କ୍ୱାର୍ଟର।
That's a movie.
ରାଣୀମାନଙ୍କର ହେଉଛି ପାଲକି, ଯେଉଁଟାକି ନାଇଁ ନାଇଁ ନାଇଁ, ମୁଁ ଭିଡ଼ିଓ ଲେରି, ଯେଉଁଟାକି ଟ୍ରାନ୍ସଜେଣ୍ଡର ମାନେ ଆକ୍ଚୁଆଲି ଇଏ କରୁଥିଲେ, because ରାଣୀମାନଙ୍କ ପାଖରେ କେହି ରହୁନଥିଲେ ଜେଣ୍ଟସ୍, ତ ଟ୍ରାନ୍ସଜେଣ୍ଡର ଯେଉଁମାନେ ଥିଲେ ସେମାନେ ହିଁ ପାଲକିକୁ ନେଇକି ଯାଉଥିଲେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ପଛରେ ଅଛି ସେଠି ଶୀଷ ମହଲ, ଆଉ ଏଇଟା ପଛରେ ଅଛି ରାଣୀଙ୍କର କିଚେନ୍ ବଗେରା ଥିଲା। ଆଉ ଏଇଠି ଏଇଟା ମାନେ ହେଉଛି ସମର ପ୍ୟାଲେସ୍, ଯେଉଁଟା ବହୁତ ହି ଥଣ୍ଡା ଅଛି, ବହୁତ ହି ସୁନ୍ଦର ଅଛି। ଦେଖନ୍ତୁ, ପଛର ବ୍ୟାକଗ୍ରାଉଣ୍ଡ ପୁରା ହ୍ୱାଇଟ୍, ଆଉ ଏଇଠି ବ୍ୟାକଗ୍ରାଉଣ୍ଡ ହେଉଛି ପୁରା ମସ୍ତ ବାଲା ଶୀଷ ମହଲର। ୱାଓ! ଏଇଟା ରାଣୀଙ୍କର ରୁମ୍ ଅଛି, ବଟ୍ ମୋତେ ଲାଗୁଛି ରାଣୀଙ୍କ ରୁମ୍ଟା ବେଶୀ ବଡ଼ ହେଲାନି, ଆଉ ଟିକେ ବଡ଼ ହେବାର ଥିଲା। ଓ ଏଇଟା ସରି, ଏଇଟା ତାଙ୍କର ବାହାର ଲବି ଏରିଆ। ଏ ଭିତରେ ଅଛି ରାଣୀଙ୍କ ବେଡ଼ରୁମ୍। ପୁରା ଅନ୍ଧାର ହେଇଯାଇଛି। ବୋଧେ ଦୁଇଟା ବେଡ଼ରୁମ୍ ଅଛି ଆଉ, ବଟ୍ ରୁମ୍ ସାଇଜ୍ ବହୁତ ଛୋଟ ଅଛି। ଆଉ ଟିକେ ବଡ଼ ସାଇଜ୍ର ରାଣୀଙ୍କ ପାଇଁ ରୁମ୍ ହେବାର ଥିଲା। ଏତେ ଛୋଟ ସାଇଜ୍ର ରୁମ୍ ତ ଆମଠୁ ବି ସାନ ଅଛି। ଅବଶ୍ୟ ବହୁତ ସାରା ରୁମ୍ ଅଛି ଯେ। ଏଇଟା ତାଙ୍କର ଟଏଲେଟ୍ ହେଇଥିବ। ରାଣୀ ଏତେ ସାନ ସାନ ରୁମ୍ରେ ରହୁଥିଲେ କିରେ? ବହୁତ ଛୋଟ ଅଛି ରୁମ୍ ଯେ।
2 BHK।
हाँ।
विजिट करके आए हैं।
एक रानी का अपार्टमेंट ये है?
यस।
लेकिन ये बहुत छोटा अपार्टमेंट नहीं है?
नहीं, काफी बड़ा हुआ, 2 BHK flat है मैम।
2 BHK flat एक रानी के लिए बहुत छोटा है।
आइए बता दें आपको उसका पूरा कहानी जो पीछे का है।
हाँ।
सो ये जो अपार्टमेंट है वो बिलोंग करता था बड़ी रानी से।
अच्छा।
जो उनकी जो फर्स्ट क्वीन होती थी, जो राजा की सबसे बड़ी रानी होती थी, उनका अपार्टमेंट था। उन्हीं के अपार्टमेंट थोड़ा स्पेशल बनाने के लिए बाथटब बनाया और किसी भी रानी के अपार्टमेंट में आपको देखने को नहीं मिलेगा।
ओ, ये बाथटब है?
Yes ma'am, in open area. वहाँ लिविंग हॉल देखा आपने और अंदर में टू रूम्स देखे।
हाँ।
आपको रूम्स बहुत छोटे नजर आए,
अच्छा। रूम्स बहुत छोटे हैं, बेड आने से। हाँ।
इसीलिए आप कह रहे हैं कि, लेकिन दीदी ये हमारे अकॉर्डिंग छोटे हैं, उनके टाइम पर ये बहुत बड़े रूम्स होते थे।
ओके।
उनके पास बेड्स नहीं होते थे तो वो हाँ, जमीन पे सोते थे।
नीचे सोते थे।
अलमारियाँ नहीं होती थी तो वो संदूक में अपने कपड़े वगैरह, ज्वेलरी वगैरह उसी में रखते थे। वार्डरोब्स नहीं होते थे काफ़ी सारा फर्नीचर,
तो इसीलिए बस सोते थे तो ज़्यादा जगह मिल जाती थी।
तो
तो उनका वार्डरोब कहाँ पे होता था?
वार्डरोब होता ही नहीं था मैम उनके पास।
ଓ।
उनके पास संदूक।
ହେଉଛି ରାଜା ମାନସିଂଙ୍କ ପୁରା ପ୍ୟାଲେସ୍, ଯେଉଁଠି ରାଣୀମାନଙ୍କ ପାଇଁ ଅଛି। ତ ରାଣୀମାନଙ୍କ ପାଇଁ ଫର୍ଷ୍ଟ ଯେଉଁଟା ଥିଲା ସେଇଟା ଗୋଟେ 2 BHK apartment ଅଛି। ଯିଏ ବଡ଼ ରାଣୀ ଥିଲେ ତାଙ୍କ ପାଇଁ ଆକ୍ଚୁଆଲି ବାଥଟବ୍ ଥିଲା, ବାକି ଦୁଇ ଜଣଙ୍କ ପାଇଁ ନାହିଁ ବାଥଟବ୍। ବଟ୍ ମୋ ହିସାବରେ ତ ଟିକେ ରୁମ୍ ଛୋଟ ହେଇଗଲା। ରାଜା ମାନସିଂଙ୍କ 12ଟା ରାଣୀ ଥିଲେ। ସୋ ଏପଟେ ତିନିଟା, ଏପଟେ ତିନିଟା, ଏପଟେ ତିନିଟା ଆଉ ଏପଟେ ତିନିଟା, ଟୋଟାଲ୍ 12। ଏଇଟା ମେନ୍ ରାଣୀଙ୍କ ଥିଲା ପ୍ୟାଲେସ୍, ତ ତାଙ୍କ ଉପରେ ରାଜାଙ୍କ ପ୍ୟାଲେସ୍ ଅଛି। ଆଉ ସେ ସାଇଡ଼୍ରେ ସବୁ ଟ୍ରାନ୍ସଜେଣ୍ଡର ରହୁଥିଲେ, ଯେଉଁମାନେ କି ରାଣୀଙ୍କୁ ସେଭ୍ କରୁଥିଲେ। ଆଉ ତାପରେ ସବୁ ରାଣୀ 12 ଜଣ ଆସିକି ଏଠି ନାଚ ଗୀତ ଯାହା କରୁଥିଲେ। ଆଉ ନାଇସ୍, କେତେ ମସ୍ତ ଥିଲା ନାଇଁ? 12ଟା ରାଣୀଙ୍କୁ ଏକା ସାଙ୍ଗେ ରହି ଧରିକି ରାଜା ରହୁଥିଲେ। ସୋ ଏବେ ଆମର ପୁରା ସେ ପ୍ୟାଲେସ୍ ବୁଲିବା ସରିଯାଇଛି, ପ୍ୟାଲେସ୍ ନାହିଁ ସରି, ଫୋର୍ଟ ବୁଲିବା ସରିଯାଇଛି। ଆକ୍ଚୁଆଲି ଗାଇଡ଼ ଆଣିବାର ବେନିଫିଟ୍ ହେଉଛି ସେଇଟା କି half an hour, half an hour ନାହିଁ, 45 ମିନିଟ୍ସ ଭିତରେ ସେ ଆମକୁ ପୁରା ଏଣ୍ଟାୟାର ପ୍ୟାଲେସ୍ ବୁଲେଇ ଦେଲେ ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋଜ୍ ବି ନେଲେ। ତ ତାଙ୍କର ଚାର୍ଜେସ୍ ଅଛି ₹400। ତ ଡେଫିନେଟଲି ଆପଣ ଯଦି ଆସୁଛନ୍ତି, ଗାଇଡ଼ ନିଅନ୍ତୁ ମୁଁ କହିବି, ତାକି ଆପଣଙ୍କୁ ଇଜି ରହିବ ସବୁ ବୁଲିବାର। ଆଉ ମୋତେ ବହୁତ ହିଁ ସୁନ୍ଦର ଲାଗିଲା ଆଉ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଆପଣ ଜାଣିପାରିବେ। ସୋ ଡେଫିନେଟଲି ଏଇଟା ତ ଗୋଟେ ପ୍ଲେସ୍ ଯେଉଁଟା ଭିଜିଟ୍ କରିବାର ହିଁ କଥା। ଏଠି ସବୁ ସପ୍ସ ବି ଅଛି, ବଟ୍ ସେ କହିଲେ କି ବାହାରୁ କିଣିବା, ଅଦରୱାଇଜ୍ ଏଠି ବହୁତ କଷ୍ଟଲି ହେଇଯିବ। ସୋ ଆମେ ଯାଉଛୁ ବାହାରେ କିଣିବା। ସୋ ଚାଲନ୍ତୁ ତଳକୁ ଯିବା, ମୁଁ ତ ଥକିଗଲିଣି। ସୋ ଚାଲନ୍ତୁ ଏବେ ଯିବା ତଳକୁ। ସବୁ ଏଗୁଡ଼ା ବି ମିଳୁଛି, ବଟ୍ ଏଗୁଡ଼ା ନେବାର ନାହିଁ, ଏଗୁଡ଼ା ନେଲେ ପ୍ରବଳ ଗାଳି ମିଳିବ। ଅଲରେଡ଼ି ମୁଁ ତ ନେଇ ସାରିଛି। ବହୁତ ହିଁ ବଢ଼ିଆ ଲାଗିଲା। ସୋ ଆମର ଭିଜିଟ୍ ସରିଯାଇଛି ଆମେର ଫୋର୍ଟ। ଏଇଟା ଦେଖିପାରୁଥିବେ, ଏତେ ସୁନ୍ଦର ଭ୍ୟୁ ଅଛି। ଏସବୁ ଜାଗାର ନା ଗୋଟେ ଅଲଗା ହିଁ ଲୁକ୍ସ ଆସେ, ବଟ୍ ଡେଫିନେଟଲି ଗରମ ବି ବହୁତ ଲାଗୁଛି। ଏଠି ସବୁ ସପିଂ ପାଇଁ ବି ଅପସନ୍ ଅଛି। ଆମ କାର୍ ଏଇଠି ଗୋଟେ ପାର୍କ ହେଇଥିବ, ସୋ ଆମେ କାର୍ ପାଖକୁ ଯାଉଛୁ। ଆଉ मैं तो थक गई ରେ ବାବା, ବଟ୍ ଏବେ ଟିକେ ଏସିରେ ବସିକି ଚାର୍ଜ ହେଇକି ପୁଣି ନେକ୍ସଟ ଲୋକେସନକୁ ଯିବା। Let's go. Amer ଫୋର୍ଟରୁ ଆସିକି ଆମେ ଆସି ଯାଇଥିଲୁ ଏଠି ଗୋଟେ ମାର୍କେଟ ପ୍ଲେସ୍, ଗୋଟେ ବହୁତ ବଡ଼ ମାର୍କେଟ ପ୍ଲେସ୍ ଥିଲା ଯେଉଁଠି ଆଷ୍ଟ୍ରୋଲୋଜି ହେଉଥିଲା। ସୋ ଆମେ ଦୁଇ ଜଣ ହାତ ଦେଖେଇଲୁ, ବହୁତ ଆକ୍ୟୁରେଟ୍ ଥିଲା। ବହୁତ ସାରା ଜିନିଷ ଅଛି, ଲିଟରାଲି ଏଇଟା ସେ ଜାଗା, ବହୁତ ସାରା ଜିନିଷ ଅଛି, ଆପଣ ବହୁତ ସାରା ଜିନିଷ କିଣିପାରିବେ। ଅବଭିୟସଲି ଆମକୁ ଏତେ କିଛି କିଣିବାର ନଥିଲା, ସୋ ଆମେ ଗୋଟେ ଖାଲି ଗଣପତି ବାପ୍ପା ଆଣିଲୁ, ବଟ୍ ଆଷ୍ଟ୍ରୋଲୋଜିଟା ମୋତେ ବହୁତ ବେଶୀ ବଢ଼ିଆ ଲାଗିଲା। ସୋ ଏବେ ଯିବା, ଚାଲନ୍ତୁ ନେକ୍ସଟ ପ୍ଲେସ୍କୁ। ଏଇଟା ସେ ମାର୍କେଟ ପ୍ଲେସ୍ ଅଛି। କିଛି ବି ଡିସକାଉଣ୍ଟ ନାହିଁ, କିଛି ନାହିଁ, ବଟ୍ ଯଦି ଆପଣ ଚାହିଁବେ ତ କିଣିପାରିବେ, because genuine ଜିନିଷ ଅବଭିୟସଲି ଅଛି। So nice place, Amer Fort. ଏଠି ଆମେ ଏବେ ବାହାରି ଯାଉଥିଲୁ, ବଟ୍ ଏଠି ଆପଣ ଗାଡ଼ି ପାର୍କ କରିକି ଏଣ୍ଟାୟାର ଫୋର୍ଟକୁ ଦେଖିପାରିବେ। ବହୁତ ହି ବେଶୀ ସୁନ୍ଦର ହେଇଛି। ସୋ ଟାଇମ୍ ଆସିଗଲା ଆମେରଗଡ଼ ଫୋର୍ଟ, ଆମେର ଫୋର୍ଟକୁ ବାଏ କହିକି ଏବେ ନେକ୍ସଟ ଲୋକେସନ୍ ଯିବା ପାଇଁ। ସୋ let's go. ଏବେ ଆମେ ଚାଲିଲୁ ରାସ୍ତାରେ। ଜୟଗଡ଼ ଫୋର୍ଟ, ନାହରଗଡ଼ ଫୋର୍ଟ ଦୁଇଟା ଯାକ ଅଛି। ଏବେ ଆମେ ପୁରା ଉପରକୁ ଆକ୍ଚୁଆଲି ଆସିଗଲୁଣି। ପୁରା ମାନେ କୌଣସି ଗଛରେ ଗୋଟେ ବି ପତ୍ର ନାହିଁ। ଗରମ ତ ହେଉଛି, ବଟ୍ ଚଳିବ, ଏତେ ବି ନାହିଁ। ବେଶୀ ଟାଇମ୍ ବାହାରେ ରହିଲେ ବେଶୀ ଗରମ ଲାଗୁଛି। ସୋ ଟିକେ ଟାଇମ୍ ବୁଲିବେ, ପୁଣି କାରକୁ ଆସିଯିବେ, ତାହେଲେ it's okay. Show ଏବେ ଆମେ ପହଞ୍ଚିଗଲୁ ଜୟଗଡ଼ ଫୋର୍ଟ, ବଟ୍ ଭାବୁନି କି ଆଉ ଭିତରକୁ ଯିବୁ, because ବହୁତ ବେଶୀ ଖରା ହେଲାଣି। ସୋ ଦେଖିବା, ଏଠି ବି ଆପଣ ₹250 ଇଚ୍ ଟିକେଟ୍ ନେଇକି ଭିତରକୁ ଯାଇପାରିବେ।